ଭାରତ ଚୀନ ମଧ୍ୟରେ ସୁଧୁରିବ କି ସମ୍ପର୍କ? ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ସିଧାସଳଖ ବିମାନ ସେବା। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଭିନ୍ନ ବିମାନ ସେବା ପ୍ରଦାନକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ବିଷୟରେ ଦୁଇ ଦେଶ ମଧ୍ୟରେ ଚଳାଚଳ ଲାଗି ବିମାନ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଅଗଷ୍ଟ ଶେଷ ଆଡ଼କୁ ଏ ସମ୍ପର୍କରେ ଆନୁଷ୍ଠାନିକ ଘୋଷଣା ହୋଇପାରେ। ସାଂଘାଇ କୋଅପରେସନ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇପାରେ। କୋଭିଡ ସମୟଠାରୁ, ଦର୍ଶକ ବନ୍ଧୁ, କୋଭିଡ ସମୟଠାରୁ ଉଭୟ ଦେଶ ମଧ୍ୟରେ ବିମାନ ସେବା ବନ୍ଦ ରହିଛି। ତାପରେ କୋଭିଡ ପରେ ଯେତେବେଳେ ଗଲୱାନ ସଂଘର୍ଷ ପରେ ମଧ୍ୟ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ଖରାପ ହେଲା। ତା ପୂର୍ବରୁ ଉଭୟ ଦେଶର ବିଭିନ୍ନ କମ୍ପାନୀର ବିମାନ ସେବା ଯୋଗାଇ ଆସୁଥିଲେ। ହୁଏତ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ଆରମ୍ଭରୁ ଏ ସେବା ପୁଣି ଆଉଥରେ ଆରମ୍ଭ ହୋଇପାରେ ବୋଲି ଯାହା ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆମର ଯେଉଁ ସମ୍ପର୍କ ରହିଛି ଡ୍ରାଗନ ସାଙ୍ଗରେ, ସମ୍ପର୍କ ଭଲ ହୋଇପାରେ, ଯେଉଁଭଳି ଭାବରେ ବିମାନ ସେବା ଆଉଥରେ ଆରମ୍ଭ ହେବା ପାଇଁ ଯାଉଛି। କୋଭିଡ ସମୟରେ ତାହା ବନ୍ଦ ହୋଇଥିଲା ଏବଂ ଗଲୱାନରେ ଯେଉଁ ଘଟଣା ଘଟିଲା ଆମେ ଦେଖିଲେ ଏବଂ ଅପରେସନ ସିନ୍ଦୁରରେ ବି ଯେଉଁ ଅଭିଯୋଗ ଲାଗିଲା କି ପାକିସ୍ତାନକୁ ସ୍ୟାଟେଲାଇଟ୍ ସୁବିଧା ଯୋଗାଇବା ଏବଂ ଅନ୍ୟ ସପୋର୍ଟ ଦେବା ମଧ୍ୟ ଚାଇନାର ହାତ ରହିଛି। ସେ ଭିତରେ ଏଇ ଦୁଇ ଦେଶ, କାରଣ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ ଶେଷକୁ ଯେତେବେଳେ ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ଜଏନ୍ କରିବା ପାଇଁ, ସେ ମିଟିଂ ବୈଠକରେ ଯୋଗ ଦେବା ପାଇଁ ଯେତେବେଳେ ଚାଇନା ଯାଉଛନ୍ତି, ସେ ସମୟରେ ଏ ବିଷୟରେ ଆଲୋଚନା ହୋଇପାରେ ଏବଂ